ନିଜ ହୃଦୟକୁ ପଚାରିକି, ବିବେକକୁ ପଚାରିକି, ଜ୍ଞାନ ଉପଯୋଗ କରିକି ଜାଣନ୍ତୁ ଡିଜେ ଆମର କେତେ କ୍ଷତିକାରକ। ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ଯାଜପୁର କାଳୀପୂଜା ଶାନ୍ତି କମିଟିର ସଦସ୍ୟ। ନିଶ୍ଚିତ ଭାବରେ ଆପଣ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ସ୍ୱାଗତ ଯୋଗ୍ୟ। ଆମେ ଯେଉଁ ପ୍ରସଙ୍ଗଟି ଆପଣ ଉଠେଇଛନ୍ତି ଯେ ଡିଜେ ପ୍ରସଙ୍ଗ, ଆକୁ ଆମେ ଅନ୍ତର ସହିତ ମୂଳରୁ ଦୃଢ଼ ଭାବେ ନିନ୍ଦା କରି ଆସୁଛୁ। ଇଏ ଏବେକାର କଥା ନୁହେଁ, ଆରମ୍ଭରୁ ଆମେ ନିନ୍ଦା କରି ଆସୁଛୁ। କାରଣ ଇଏ ସାଉଣ୍ଡ ପଲ୍ୟୁସନ ସହିତ ଯେଉଁଭଳି ଜୀବନ ପ୍ରତି ହାନିକାରକ ହେଉଛି, ତେଣୁ ଇଏକୁ ବ୍ୟାନ୍ କରିବା କଥା। ମୂଳରୁ ପ୍ରଥମରୁ ଡିଜେକୁ ବ୍ୟାନ୍ କରିବା କଥା ଆକୁ। କାହିଁକି ନା ଯେଉଁ ଯେତେ ଜୋରରେ ବାଜୁଛି, ସେ ରାସ୍ତା ଦେଇକି ରାସ୍ତା ଦୁଲୁକୁଛି, ଘର ମଧ୍ୟ ହଲୁଛି। ୟାଠାରୁ ବଡ଼ ବିପଦଜନକ କ'ଣ ଥାଇପାରେ? ଆଗରୁ ମଧ୍ୟ ଆମର ବାହାଘର ହୁଏ, ଭସାଣି ହୁଏ, ରୋଷଣୀ ହୁଏ, କିନ୍ତୁ ଡିଜେ ବିନା ହୁଏ, ବହୁତ ସୁନ୍ଦର ଭାବରେ ଚାଲେ, ସାମାଜିକ ସ୍ଥିତି ଭଲ ଥିଲା। ବର୍ତ୍ତମାନ ଯେଉଁ ଡିଜେଟି ଆରମ୍ଭ ହେଇଛି, ଜ୍ଞାନ କୌଶଳ ଯେଉଁ ବଢ଼ିଗଲା, ଇଏ ଫରେନରୁ ଆମର ଆମଦାନୀ ହେଲା, ଯାହାଦ୍ୱାରା ବର୍ତ୍ତମାନ ଗାଁ ଗାଁରେ ଡିଜେ ପଶିଲାଣି ଏବଂ ଲମ୍ବା ଲମ୍ବା ଗାଡ଼ି ବାହାରିଲାଣି। ଆଉ ଛୋଟ ଗାଡ଼ିର ଅବସ୍ଥା ନାହିଁ। ଏବେ ଦେଖିଲା ବେଳକୁ ଲମ୍ବା ଲମ୍ବା ଗାଡ଼ି, ଲାଇଟ୍ 100ରୁ ଉର୍ଦ୍ଧ୍ୱ ଏବଂ ସାଉଣ୍ଡ ତଦ୍ରୂପ। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଅନୁରୋଧ କରିବୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଆକୁ ଡିଜେକୁ ବିରୋଧ କରିବା ଉଚିତ। କୌଣସି ଭସାଣି କି ରୋଷଣୀ ଆକୁ ଆଲାଉ କରିବା ଉଚିତ ନୁହେଁ। ଆମ ମଧ୍ୟ କାଳୀପୂଜା ଶାନ୍ତି କମିଟିରେ ନିଷ୍ପତ୍ତି ନେଇଛୁ ଯେ ଡିଜେ ଯେଉଁ ଅନରେବୁଲ ହାଇକୋର୍ଟ ଏଥର ଯେଉଁ ମତ ଦେଇଛନ୍ତି, 60 ଡିସିବିଲ୍ ତଳେ ସାଉଣ୍ଡ ରହିବ। ତେଣୁ ଆମେ ମଧ୍ୟ ନେଇଛୁ। ଡିଜେଟାକୁ ପୁରା ବ୍ୟାନ୍ କରିଥିଲୁ, ଗତ ଥର ଚିନ୍ତା କରିଥିଲୁ। ଏଥର ଯେତେବେଳେ ହାଇକୋର୍ଟ ଦେଇଛନ୍ତି, ତାକୁ ଆମେ ସେ 60 ଡେସିମିଲ ଭିତରେ ରଖିବା ପାଇଁ ମନସ୍ଥ ଏବଂ ଡିସିସନ ନେଇଛୁ। କିନ୍ତୁ ଜେନେରାଲି ସାଧାରଣତଃ ଭାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ର ଥିଲା ସେଇ ଅନୁସାରେ ଆମେ ଯଦି ରୋଷଣୀ କରନ୍ତେ, ଭାରି ଲୋକମାନେ ଶୁଣିବା ପାଇଁ ମନ ଖୁସି ହୁଅନ୍ତା, ଦେଖିବା ପାଇଁ ବି ସବୁଗୁଡ଼ା ଦେଖିପାରନ୍ତେ। ଏ ଗୋଟିଏ ଗାଡ଼ିରେ ସବୁ ମ୍ୟୁଜିକ୍ ହେଇଯାଉଛି। ଆଉ କେହି ବାହାଘରରେ ଅଲଗା ପାରମ୍ପରିକ ନୃତ୍ୟ କିମ୍ବା ସଙ୍ଗୀତ ପରିବେଷଣ କରୁନାହାନ୍ତି, ଓନ୍ଲି ଖାଲି ଡିଜେ ଲଗେଇ ଦଉଛନ୍ତି। ଆ ଦ୍ୱାରା ଯେଉଁ ଆମର ଯେଉଁ ଟ୍ରାଡିସନ ଥିଲା, ପାରମ୍ପରିକ ଥିଲା, ବିଭିନ୍ନ ଶଙ୍ଖ ଠାରୁ ଆରମ୍ଭ କରିକି ଘଣ୍ଟା ପର୍ଯ୍ୟନ୍ତ ଯୋଉ ଅଛି, ଇଏ ସବୁ ଆସ୍ତେ ଆସ୍ତେ ବିଲୁପ୍ତ ହଉଛି। ଇଏ କଳା ପ୍ରାୟ ହଜିଯିବ ଆଗାମୀ ଦିନରେ। କଳା ହଜିବ, ଜୀବନ ହାନି ହଉଛି। ଗୋଟେ ପଟେ ଜୀବନ, ଆମର ସାଧାରଣ ଜୀବନରେ ଗଣତାନ୍ତ୍ରିକ ଅଧିକାରରେ ଜୀବନ ହେଲା ପ୍ରଥମ, ମୂଳ ହେଲା ଜୀବନ। ତେଣୁ ଜୀବନକୁ ଯଦି ହାନି ହଉଛି, ଜୀବନକୁ ଯଦି କ୍ଷତି ପହଞ୍ଚା ହଉଛି, ସେ ବାଦ୍ୟଯନ୍ତ୍ର, ତୁଚ୍ଛା ବାଦ୍ୟଯନ୍ତ୍ରରେ କ'ଣ ଆମର ଲାଭ ଅଛି? ତେଣୁ ସମସ୍ତେ ଆକୁ ହୃଦୟଙ୍ଗମ କରିବା କଥା। ନିଜ ହୃଦୟକୁ ପଚାରିକି, ବିବେକକୁ ପଚାରିକି, ଜ୍ଞାନ ଉପଯୋଗ କରିକି ଜାଣନ୍ତୁ ଡିଜେ ଆମର କେତେ କ୍ଷତିକାରକ। ତେଣୁ ଆମେ ନିଶ୍ଚିତ ଭାବରେ ଆପଣ ଯେଉଁ କାର୍ଯ୍ୟକ୍ରମଟି ନେଉଛନ୍ତି, ଆକୁ ଘରେ ଘରେ ପହଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଏବଂ ଯାଜପୁରବାସୀ, ବ୍ୟାସନଗରବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଡିଜେ ଠାରୁ ଯେତେ କ୍ଷାନ୍ତ ହୁଅନ୍ତୁ, ଯେତେ ଦୂରେଇକି ରୁହନ୍ତୁ, ସେତେ ଦେହ ପାଇଁ ମନ ସୁସ୍ଥ ରହିବ, ଦେହ ମଧ୍ୟ ସୁସ୍ଥ ରହିବ।